ପାର୍ବଣ ପୂର୍ବରୁ ମୂର୍ତ୍ତି କାରିଗରଙ୍କ ଉପରେ କରୋନାର ପ୍ରଭାବ। ନିଜର ନିଖୁଣ କଳା ଓ କାରିଗର ମାଧ୍ୟମରେ ନିର୍ଜୀବ ବସ୍ତୁକୁ ଜୀବନ୍ତ ରୂପ ଦେଇ ବେଶ୍ ଦୁଇ ପଇସା ରୋଜଗାର କରୁଥିବା କାରିଗର ଜୀବିକା ଛଡ଼ାଇ ନେଇଛି କରୋନା। ଏବେ ପରିବାର ପ୍ରତିପୋଷଣ କିପରି କରିବେ ଶିଳ୍ପୀମାନେ ଚିନ୍ତାରେ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ।
କରୋନା କଟକଣା ଓ ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ମୂର୍ତ୍ତି କାରିଗର। କରୋନା ପାଇଁ ରାଜ୍ୟର ସବୁ ପର୍ବପର୍ବାଣୀ ଫିକା ପଡ଼ିଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ମୂର୍ତ୍ତି ତିଆରି କରି ପରିବାର ପ୍ରତିପୋଷଣ କରୁଥିବା କାରିଗର। ପ୍ରତିବର୍ଷ ବିଭିନ୍ନ ମୂର୍ତ୍ତି କରି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି ଏମାନେ। ହେଲେ ଚଳିତ ବର୍ଷ କରୋନା ଛଡ଼ାଇ ନେଇଛି ଜୀବିକା। ପୂଜା ପର୍ବାଣୀରେ କଟକଣା ଲାଗୁଥିବାରୁ ହାତ ବାନ୍ଧି ବସିଛନ୍ତି ଏହି କାରିଗରମାନେ।
ମୁଁ ଜଣେ କାରିଗର, ମୂର୍ତ୍ତି ଶିଳ୍ପୀ, ଆଉ ମୋର ସମସ୍ତ ପରିବାରର ଦାୟିତ୍ୱ ଡିପେଣ୍ଡ କରେ ମୋରି ଉପରେ। ମୁଁ ଏଇ ମୂର୍ତ୍ତି କାମ କରି ଆଜିକି 60 ବର୍ଷ ହେଲା ମୂର୍ତ୍ତି କାମ କରୁଛି। ମୋତେ 75 ବର୍ଷ ହେଇଗଲାଣି, କିନ୍ତୁ ଆର୍ଥିକ ସଚ୍ଛଳ ନାହିଁ, ସବୁ ଏଇ ମୂର୍ତ୍ତି ଉପରେ ନିର୍ଭର କରେ। ମୁଁ ଚାହେଁ ନିବେଦନ କରେ କି ସରକାର ଯଦି ଆମକୁ କିଛି ଆ ଦେହରେ ସାହାଯ୍ୟ କରିବେ, ତାହେଲେ ଆମେ ଉପକୃତ ହେବୁ।
ନା, ବେପାର ତ ଏ ବର୍ଷ ନାହିଁ, ସେଥିପାଇଁ ଆମେ ଛୋଟ ଛୋଟ ମୂର୍ତ୍ତି କରୁଛୁ। ବଡ଼ ମୂର୍ତ୍ତି ତ ଗଭର୍ଣ୍ଣମେଣ୍ଟ ଟୋଟାଲି ପର୍ବପର୍ବାଣି ବନ୍ଦ କରିଦେଇଛନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟ ସରକାର ବନ୍ଦ କରିଦେଇଛି, ଆଉ ସେଥିପାଇଁ ତ ବଡ଼ ମୂର୍ତ୍ତି କରିହେବନି, ଛୋଟ ମୂର୍ତ୍ତି କରୁଛୁ। ଆଉ ଛୋଟ ମୂର୍ତ୍ତିରେ ତ ସେମିତି ପଇସା ନାହିଁ, ବସିବା ଘରେ କାମ ଯେହେତୁ ଶିଖିଛୁ, ଆଉ କାମ ଛାଡ଼ିଲା ବେଳକୁ କିଛି କାମ ଧନ୍ଦା ବି ନାହିଁ, ଯାହାହେଲେ ଏଇ କାମ କରିବାକୁ ପଡ଼ିବ ବାଧ୍ୟ। ଆଉ
ବର୍ଷ ସାରା ତାର ପରିବାର ପ୍ରତିପୋଷଣ କରିବା ପାଇଁ ଏହି ପର୍ବପର୍ବାଣୀ ସମୟକୁ ଅପେକ୍ଷା କରି ରହିଥାଏ କାରିଗର। ପୂଜା ସମୟରେ ଭଲ ଦୁଇ ପଇସା ରୋଜଗାର କରିବାକୁ ଲକ୍ଷ୍ୟ ରଖିଥାଏ। ହେଲେ ଚଳିତ ବର୍ଷ ଏମିତି କିଛି ରୋଜଗାର କରି ନପାରିବାରୁ ଶିଳ୍ପୀମାନେ ଏବେ ଚିନ୍ତାରେ। ହେଲେ ପରିବାର କଥା ଚିନ୍ତା କରି ଶିଳ୍ପୀମାନେ ଭାଙ୍ଗି ପଡ଼ିନାହାନ୍ତି। ବଡ଼ ମୂର୍ତ୍ତି ନହେଲେ ନାହିଁ, ଛୋଟ ମୂର୍ତ୍ତି ତିଆରି କରି ତାକୁ ବିକ୍ରି କରି ଦୁଇ ପଇସା ରୋଜଗାର କରିବାକୁ ଆଶା ରଖିଛନ୍ତି।
ମହାମାରୀ କରୋନାରେ ଆମର କାର୍ଯ୍ୟ ଟୋଟାଲ ବନ୍ଦ। ଯେଉଁ କାର୍ଯ୍ୟ ଯଦି କରିକି ଆମେ ପ୍ରତିପୋଷଣ ହେଉଛୁ, କିନ୍ତୁ ମହାମାରୀ ସକାଶେ ଆମେ କିଛି କରିପାରୁନାହୁଁ। ବଡ଼ ବଡ଼ ଦୂର ଜାଗାରେ ଯାଇ କାମ କରିପାରୁନୁ। ଏଇ ଘର ପାଖରେ ଏଇ ଭାଲୁକୁଣି କିଛି କରିକି ସେକୁ ସରକାରଙ୍କର ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
କରୋନା ମହାମାରୀଠାରୁ ବଳି ଯାଇଛି ଶିଳ୍ପୀଙ୍କ ଦୁଃଖ। ବିଶ୍ୱରେ କେବେ ଏହି ମହାମାରୀ ହଟିବ ଏବଂ ପୁଣି ଏହି ଶିଳ୍ପୀଙ୍କର ପରିବାର ହସିବ, ସେହି ଦିନକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.